ଉଦ୍ଦେଶ୍ୟ ଏଇଆ ଯେ ଆସନ୍ତାକାଲି ଯେହେତୁ ରିପବ୍ଲିକ୍ ଡେ ଅଛି, କିଛି ଖରାପ କାମ ଆମର ଏରିଆରେ ନ ହଉ, କିପରି ମାନେ ଅନନୋନ୍ ପର୍ସନ୍ କେମିତି ରହିଥିବେ, ଇଲିଗାଲି ରହିଥିବେ, କାହିଁକି ତାଙ୍କ ପ୍ରପୋଜଟା କେମିତି କିଛି ଖରାପ ଉଦ୍ଦେଶ୍ୟ ଥିବ, ସେଥିପାଇଁ ଆମେ ବିଶେଷ କରି କମିଶନର ପୋଲିସ ଦ୍ୱାରା ଏଇଟା ଆମର ଗୋଟେ ଅଭିଯାନ ଚାଲିଛି। ଏବଂ ପ୍ରତ୍ୟେକ ହୋଟେଲକୁ ଆମେ ଯାଉଛୁ ଏବଂ ତାଙ୍କର ଦେଖୁଛୁ ସରାଇ ଆପ୍ରେ ସେ ଅପଲୋଡ଼ କରିଛନ୍ତି ନା ନାହିଁ, ପ୍ଲସ୍ ପ୍ରତି ଅପ୍ ଟୁ ଡେଟ୍ କରିଛନ୍ତି ନା ନାହିଁ ଡକୁମେଣ୍ଟ ସହିତ, କିଏ ରହୁଛନ୍ତି ତାଙ୍କର ଯେହେତୁ ମାନେ ରହିଛନ୍ତି ତାଙ୍କର କେଉଁ ପ୍ରପୋଜାଲରେ ରହିଛନ୍ତି ଏବଂ ପ୍ରତ୍ୟେକଙ୍କର ତାଙ୍କର address proof plus ID proof ଏଇଟା ରଖିବାକୁ ତାଙ୍କୁ ବାଉଣ୍ଡ କରୁଛୁ।
ଦେଖିଲେଣି କି ବର୍ତ୍ତମାନ ଦୁଇ ତିନିଟି ହୋଟେଲ ଆପଣ ବୁଲି ସାରିଲେଣି, ସମସ୍ତେ ଅପଲୋଡ କରୁଛନ୍ତି ନା ନାଇଁ ସରାଇ ଉପରେ, କୋଉଠି ସେମାନଙ୍କର ତ୍ରୁଟି ରହୁଛି, କେଉଁଠି ଖିଆଲ?
ହଁ, ଯେଉଁମାନଙ୍କର ତ୍ରୁଟି ରହୁଛି ଆମେ ତାଙ୍କୁ ବି ୱାର୍ଣ୍ଣିଂ ଦେଇଛୁ। ପ୍ଲସ୍ ଆମେ ଆସିବୁ ବି ରାତିରେ, ଆଜି ରାତିରେ ବି ଗୋଟେ ରେଡ୍ ବି ଆସିବୁ ଆଉ ତାଙ୍କୁ ଜଣା ନେଇଛୁ, ୱାର୍ଣ୍ଣିଂ ଦେଇଦେଇଛୁ।
ହୋଟେଲର ଅଧିକାରୀ ଯିଏ ରହିଛନ୍ତି କର୍ମଚାରୀ, ଭାଇ ସବୁ ଅପଲୋଡ କରୁଛନ୍ତି ସରାଇ ଉପରେ ଆପଣ?
ଆଜ୍ଞା।
ଯୋଉ ନିୟମ ରହିଛି?
ହଁ, ଆମେ ଆସିଲା ମାନେ ଫାଷ୍ଟ ଆଗ ରେଷ୍ଟୁରାଣ୍ଟ ଏଣ୍ଟ୍ରି କରୁଛୁ, ତାଙ୍କର ବାୟୋଡାଟା ରଖୁଛୁ, ରଖି ସାରିଲା ପରେ ଆଧାର କାର୍ଡ଼ ରଖୁଛୁ ଅରିଜିନାଲ ଜେରକ୍ସ କରିକି, ତାପରେ ଆମେ ସରାଇ ଆପ୍ରେ ଲୋଡ୍ କରୁଛୁ।
ରାଜ୍ୟ ବାହାର ଯୋଉ ଅତିଥି ଆସୁଛନ୍ତି ତାଙ୍କ ବିଷୟରେ ପୋଲିସକୁ ଅବଗତ କରୁଛନ୍ତି ଆପଣ?
ଆଜ୍ଞା।